ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ପିଲାମାନେ, ମୁଁ ଆଜି ଆପଣମାନଙ୍କୁ +2 ସେକେଣ୍ଡ ଇୟର୍ ଇକୋନୋମିକ୍ସର କ୍ଲାସ୍ ନେବି। ତ ମୁଁ ସେଇ ଭିଡ଼ିଓରେ କହିଥିଲି ଯେ ଆଲଫ୍ରେଡ ମାର୍ଶାଲ ଏବଂ ଲିଓନେନ୍ସ ରବିନ୍ସଙ୍କ ବିଷୟରେ କହିବି ବୋଲି। ତ ଯେଉଁମାନେ ସେଇ ଭିଡ଼ିଓ ଦେଖିନାହାନ୍ତି, ତ ଏଇ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଯାଇକି ଦେଖିନେବେ ପିଲାମାନେ, ନହେଲେ ବୁଝିପାରିବେ ନାହିଁ। ତ ମୁଁ କେତେ ସୁନ୍ଦରରେ ସେ ଭିଡ଼ିଓରେ ମୁଁ ବୁଝାଇଛି, ଯେଉଁଟାକି ଆଡ଼ାମ୍ ସ୍ମିଥଙ୍କ ମତରେ। ତ ଯେଉଁମାନେ ବି ନୂଆ କରି ଆସିଥିବେ, ତ ଦୟାକରି ସବସ୍କ୍ରାଇବ୍ କରିବାଟା ଭୁଲିବେ ନାହିଁ, କାରଣ ଏଇ ଚ୍ୟାନେଲରେ ଆପଣମାନେ ଏମିତି ହିଁ ହାତ ଲେଖା ନୋଟ୍ ଏବଂ ମାଇଣ୍ଡ ଟୁ ମାଇଣ୍ଡ କନେକ୍ସନ୍ ପାଠ୍ୟକ୍ରମ ଦେଖିବାକୁ ପାଇବେ। ତ ଦେଖନ୍ତୁ, ଆଜି ମୁଁ ଆପଣଙ୍କ ବିଷୟରେ କ'ଣ ନେଇ ଆସିଛି ନା ଆଲଫ୍ରେଡ ମାର୍ଶାଲ। ପିଲାମାନେ, ତ ମୁଁ କହିଥିଲି, ତ ଆଲଫ୍ରେଡ ମାର୍ଶାଲ କ'ଣ ମତ ଦେଇଛନ୍ତି, ତ ସଂଜ୍ଞା ମାନେ କ'ଣ କହିଥିଲେ, ତା ଆପଣମାନେ ଜାଣିଛନ୍ତି ଭଲ ଭାବରେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମେ ଟିକେ ଲେଖିଦେଇଛି। ତ ଆଲଫ୍ରେଡ ମାର୍ଶାଲ ଯେଉଁ ପୁସ୍ତକ ଲେଖିଥିଲେ ନା ପିଲାମାନେ, ସେଇ ପୁସ୍ତକର ନାମ କ'ଣ ଥିଲା ନା ଅର୍ଥଶାସ୍ତ୍ରର ତତ୍ତ୍ୱବଳୀ। ପିଲାମାନେ, ବୁଝିପାରିଲ ନା? ଅର୍ଥଶାସ୍ତ୍ରର ତତ୍ତ୍ୱବଳୀ ବହି ସିଏ ଲେଖିଥିଲେ। ତ କେତେ ମସିହାରେ ବହି ଲେଖିଛନ୍ତି ନା ପିଲାମାନେ, 1890, ଯେଉଁଟାକି 1890 ମସିହାରେ ବହିଟିଏ ଲେଖିଛନ୍ତି। ତ କିଏ ଲେଖିଛନ୍ତି ବହି ନା ଆଲଫ୍ରେଡ ମାର୍ଶାଲ। ତ କେଉଁ ବହି ଲେଖିଛନ୍ତି ନା ପିଲାମାନେ, ଅର୍ଥଶାସ୍ତ୍ରର ତତ୍ତ୍ୱବଳୀ ବହିଟିଏ ଲେଖିଛନ୍ତି। ତ ଏବଂ ତାଙ୍କର ସଂଜ୍ଞା କ'ଣ ଥିଲା ମୁଁ କହିଥିଲି ପିଲାମାନେ। ତ ଯେଉଁମାନେ ମାନେ ସେଇ ଭିଡ଼ିଓ ଦେଖିଛ, ତ ସେମାନେ କମେଣ୍ଟ କର ଯେ ଆଡ଼ାମ୍ ସ୍ମିଥଙ୍କ ସଂଜ୍ଞା କ'ଣ ଥିଲା। ତ ଏଇ ଭିଡ଼ିଓରେ କମେଣ୍ଟ କରିବେ। ତ ଆଜି ଆମେ ଆଲଫ୍ରେଡ ମାର୍ଶାଲଙ୍କ ସଂଜ୍ଞା କ'ଣ ଥିଲା ପିଲାମାନେ? କଲ୍ୟାଣକାରୀ ସଂଜ୍ଞା। ତ ସମସ୍ତଙ୍କର ସଂଜ୍ଞା ହେଲେ ବି ବେଶୀ କିଛି ଚେଞ୍ଜ ନଥିବ, ତ ଟିକେ ଟିକେ ଅଲଗା ଭିନ୍ନ ଭିନ୍ନ ଥିବ। ତ ତେଣୁକରି ଆଙ୍କର କେଉଁଟା ଭିନ୍ନ ଥିଲା ନା କଲ୍ୟାଣକାରୀ ସଂଜ୍ଞା ତାଙ୍କର ସଂଜ୍ଞା ଦେଇଛନ୍ତି। ତ ସେ କଲ୍ୟାଣକାରୀ ମାନେ ତାଙ୍କ ମାନେ ଆଡ଼ାମ୍ ସ୍ମିଥଙ୍କ ପରି ହିଁ ଦେଇଛନ୍ତି ବୁଝିବାକୁ ଗଲେ। ତ କଲ୍ୟାଣକାରୀ ମାନେ ଯିଏ ଆମକୁ କଲ୍ୟାଣ କରୁଥିବ, ତାର କଲ୍ୟାଣ କରୁଥିବ, ଗୋଟେ ଦ୍ରବ୍ୟ କଲ୍ୟାଣ କରୁଥିବ, ତାକୁ ଆମେ ଅର୍ଥନୀତି ବୋଲି କହିବା ବୋଲେ ସେ ମତ ଦେଇଛନ୍ତି। ତ ତେଣୁକରି ଆମେ ବେଶୀ ମାନେ ସେ ଭିଡ଼ିଓ ଯଦି ନ ବୁଝିବେ, ତ ଏଇ ଭିଡ଼ିଓ ବୁଝିପାରିବେ ନାହିଁ। ତ ତେଣୁକରି ସେ ଭିଡ଼ିଓ ଦେଖିକି ଏଇ ଭିଡ଼ିଓ ଦେଖନ୍ତୁ। ତ ଦେଖନ୍ତୁ, ସେ କ'ଣ ମତ ପ୍ରକାଶ କରିଛନ୍ତି ନା, ସେ ମତ ପ୍ରକାଶ କଲେ ଯେ ଅର୍ଥଶାସ୍ତ୍ରରେ ସମ୍ପଦ ସର୍ବଶ୍ରେଷ୍ଠ ଲକ୍ଷ୍ୟ ପରିବର୍ତ୍ତେ ପ୍ରକୃତ ଲକ୍ଷ୍ୟ ପୂରଣ ମାଧ୍ୟମ ମାତ୍ର, କିନ୍ତୁ ପ୍ରକୃତ ଲକ୍ଷ୍ୟ ହେଲା ସମାଜର କଲ୍ୟାଣ ସାଧନ। ତେଣୁ ତାଙ୍କ ମତରେ ଅର୍ଥଶାସ୍ତ୍ର ଏକ ପକ୍ଷରେ ସମ୍ପଦର ଅଧ୍ୟୟନ କଲାବେଳେ ଅନ୍ୟ ପକ୍ଷରେ ପୂର୍ବାପେକ୍ଷା ଗୁରୁତ୍ୱ ସହ ମାନବୀୟ ଆଚରଣକୁ ଅଧ୍ୟୟନ କରେ। ତ ପିଲାମାନେ, ଅର୍ଥଶାସ୍ତ୍ର କେବଳ ଦ୍ରବ୍ୟକୁ ସାହାଯ୍ୟ କଲେ ହେବ ନାହିଁ, ମାନେ ଦ୍ରବ୍ୟକୁ ଆମେ ଅର୍ଥଶାସ୍ତ୍ର ବୋଲି କହିପାରିବା ନାହିଁ। କେବଳ ଆମର ସମାଜର କଲ୍ୟାଣ କରୁଥିବ ସେଇ ଦ୍ରବ୍ୟ, ମାନେ ସେଇ ଦ୍ରବ୍ୟ ବୋଲି ନାହିଁ, ତ ଆମ ଅର୍ଥଶାସ୍ତ୍ର ତା'ର କଲ୍ୟାଣ କରୁଥିବ, ତ କଲ୍ୟାଣକାରୀ ହେଇଥିବ ସେଇ ଦ୍ରବ୍ୟ, ତ ତାକୁ ଆମେ ଅର୍ଥଶାସ୍ତ୍ର ବୋଲି କହିପାରିବା ପିଲାମାନେ, ତାଙ୍କ ମତ ଅନୁସାରେ। ତ ସେ କେତେ ସୁନ୍ଦର ମତ ଦେଇଛନ୍ତି ନା। ତ ତେଣୁକରି ଆପଣମାନେ ଏମିତି ଲେଖିବେ ମୁଁ ଯାହା ଲେଖିଛି। ତ ଏବେ ଆମେ ଜାଣିବା ଯେ ଲିଓନେନ୍ସ ରବିନ୍ସଙ୍କ ମତରେ। ଯଦି ଆପଣଙ୍କର କେଉଁଠି ଡାଉଟ୍ ଅଛି ତ ଏଇ ଆଲଫ୍ରେଡ ମାର୍ଶାଲଙ୍କ ମତରେ, ତ ମୋତେ କମେଣ୍ଟ କରନ୍ତୁ, ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ରିପ୍ଲାଏ ଦେବି। ତ ଦେଖନ୍ତୁ, ଲିଓନେନ୍ସ ରବିନ୍ସ କ'ଣ କହିଛନ୍ତି। ସେ କହିଛନ୍ତି ନା ପିଲାମାନେ, ତାଙ୍କର ଲେଖିଥିବା ପୁସ୍ତକ ଆମେ ପ୍ରଥମେ ଜାଣିବା ପାଇଁ ହେବ। ତ ସେ କେଉଁ ପୁସ୍ତକ ଲେଖିଛନ୍ତି ନା ଅର୍ଥନୀତି ବିଜ୍ଞାନର ପ୍ରକୃତି ଓ ତାତ୍ପର୍ଯ୍ୟ, ଯିଏକି ସମ୍ବନ୍ଧର ପ୍ରବନ୍ଧ ବୋଲି ବହି ରଚନା କରିଥିଲେ। ତ କେଉଁ ବହି ରଚନା କରିଥିଲେ ନା ପିଲାମାନେ, ଅର୍ଥନୀତିର ପ୍ରକୃତି, ସରି, ଅର୍ଥନୀତି ବିଜ୍ଞାନର ପ୍ରକୃତି ତାତ୍ପର୍ଯ୍ୟ ସମ୍ବନ୍ଧୀୟ ପ୍ରବନ୍ଧ ବହିଟିଏ ରଚନା କରିଛନ୍ତି। ତ କେତେ ମସିହାରେ ରଚନା କରିଛନ୍ତି ନା 1932, ଯେଉଁଟାକି 1932 ମସିହାରେ ଏହି ବହିଟି ରଚନା କରିଛନ୍ତି। ବୁଝିପାରିଲ ନା? ବା ସିଏ ଲେଖିଛନ୍ତି, ବୁଝିପାରିଲ? ତ ତାଙ୍କର ସଂଜ୍ଞା କ'ଣ ଥିଲା, ବୁଝିପାରିଲ ନା? ଦୁଷ୍ପ୍ରାପ୍ୟ ସଂଜ୍ଞା ବା ସ୍ୱଳ୍ପତା ସଂଜ୍ଞା। ତ ଦୁଷ୍ପ୍ରାପ୍ୟ ମାନେ କ'ଣ ନା, ଦୁଷ୍ପ୍ରାପ୍ୟ, ସରି, ତା ଦୁଷ୍ପ୍ରାପ୍ୟ ମାନେ କ'ଣ ନା ଫ୍ରି, ଯେଉଁ ଜିନିଷ ଫ୍ରି, ଯେଉଁ ଜିନିଷ ମୁକ୍ତ, ମୁକ୍ତ ଦ୍ରବ୍ୟକୁ ଆମେ ପାଇଥାଉ, ତାହାକୁ ଦୁଷ୍ପ୍ରାପ୍ୟ ବୋଲି କହିଥାଉ। ବୁଝିପାରିଲ? ତ ଯେଉଁଟା ଆମେ ଯେଉଁ ଜିନିଷକୁ ଫ୍ରି ବୋଲି କହିବା, ତାହାକୁ ଆମେ ସଂଜ୍ଞା କହିପାରିବା ନାହିଁ। ତ ସ୍ୱଳ୍ପତାକୁ ଆମେ ସଂଜ୍ଞା କହିପାରିବା। ବୁଝିପାରିଲ? ତାଙ୍କ ମତରେ ହେଉଛି ଏଇଟା। ତ ଚାଲନ୍ତୁ ଜାଣିବା। ତ ଆପଣ କ'ଣ ଟିକେ ଲେଖିବେ ନା, ତ ଲେଖିବେ। ଦେଖନ୍ତୁ, ଉକ୍ତ ସଂଜ୍ଞାରେ ଅସୀମ ଅଭାବ ଏବଂ ବିକଳ୍ପ ବ୍ୟବହାର ଯୁକ୍ତ ଦୁଷ୍ପ୍ରାପ୍ୟ ସମ୍ବଳର ମଧ୍ୟରେ ଥିବା ସମ୍ପର୍କରୁ ଅର୍ଥନୈତିକ ସମସ୍ୟାକୁ ସୃଷ୍ଟି ବୋଲି ସେ ଦର୍ଶାଇଛନ୍ତି। ଦର୍ଶାଇବା ସହ ସମସ୍ୟା କିପରି ସମାଧାନ ହୋଇପାରିବ ତାହା ଆଲୋଚନା କରିଛନ୍ତି। ତେଣୁ ରବିନ୍ସ ଅର୍ଥଶାସ୍ତ୍ରୀର ସଂଜ୍ଞାକୁ ଦୁଷ୍ପ୍ରାପ୍ୟ ସଂଜ୍ଞା ବା ମନୋନୟନ ସଂଜ୍ଞା ବୋଲି ମଧ୍ୟ କୁହାଯାଏ। ତ ଆପଣମାନେ ଟିକେ ଟିକେ ଲେଖିଦେବେ। ତ ଆଗକୁ ଅଛି ପିଲାମାନେ, ଦେଖନ୍ତୁ, କାଟି ଦିଅନ୍ତୁ ନାହିଁ। ତ ତାଙ୍କର ମୌଳିକ ବୈଶିଷ୍ଟ୍ୟ କ'ଣ କ'ଣ ଥିଲା, ଯିଏକି କାହାର ମୁଁ କ'ଣ କାହାର ଲିଓନେନ୍ସ ରବିନ୍ସଙ୍କ ତ ମୌଳିକ ବୈଶିଷ୍ଟ୍ୟ କ'ଣ ଥିଲା, ତା ଆପଣ ଏବେ ଜାଣିବେ। ତ ଦେଖନ୍ତୁ, ତ ଦେଖ ପିଲାମାନେ, ଆମେ ସେଇ ମୌଳିକ ତତ୍ତ୍ୱର ଚାରୋଟି ପଏଣ୍ଟ ଜାଣିବା। ତ ଚାରୋଟି ପଏଣ୍ଟ ଆପଣମାନେ ମନେ ରଖିବା ପାଇଁ ପଡ଼ିବ। ତ ସେଇ ଚାରୋଟି ପଏଣ୍ଟ କ'ଣ କ'ଣ ଦେଖନ୍ତୁ। ସେ ଚାରୋଟି ପଏଣ୍ଟ ପ୍ରଥମରେ ଆସୁଛି ଆପଣଙ୍କର ଅସୀମ ଅଭାବ, ତାପରେ ଆସୁଛି ସୀମିତ ସମ୍ବଳ, ତାପରେ ଆସୁଛି ସମ୍ବଳର ବିକଳ୍ପ ବ୍ୟବହାର, ତାପରେ ଆସୁଛି ଗୁରୁତ୍ୱ କ୍ରମରେ ସମ୍ବଳର ଶ୍ରେଣୀ ବିଭାଗ। ତ ଆମକୁ ଏଇ ଚାରୋଟି ପଏଣ୍ଟ ଯେମିତି ହେଲେ ବି ଜାଣିବା ପାଇଁ ହେବ। ତ ଏଇଟା 2 ମାର୍କରେ ମଧ୍ୟ ଆସେ, 5 ମାର୍କରେ ମଧ୍ୟ ଆସେ, ଲଙ୍ଗ କ୍ୱେଶ୍ଚିନ୍ରେ ମଧ୍ୟ ଆସିଥାଏ। ତ ଯଦି ଆପଣ ଗୋଟେ ୱାର୍ଡ଼କୁ ଯଦି ଭଲସେ ବୁଝୁଛନ୍ତି, ତ ଏଇଟା ଆପଣ ଆରାମସେ ଲେଖିଦେଇ ପାରିବେ। ତ ପ୍ରଥମ ହେଉଛି ଆପଣଙ୍କର ଅସୀମ ଅଭାବ। ଅସୀମ ଅଭାବ ମାନେ କ'ଣ? ତ ଏଇଟା ଆପଣଙ୍କୁ କ୍ୱେଶ୍ଚିନ୍ ଆସିଥିବ, ତ ତାହା ଏବେ ଦେଖନ୍ତୁ। ତ ଦେଖ ପିଲାମାନେ, ଆମେ ଦୈନନ୍ଦିନ ଜୀବନରେ ବହୁତ ଅଭାବକୁ ଫିଆର କରୁଛେ ବା ଦୂର କରୁଛେ। ଯେ ଦୈନନ୍ଦିନ ଜୀବନର ଗୋଟିଏ ଅଭାବ ପୂରଣ ହେଲେ ଆଉ ଗୋଟିଏ ପୂରଣ, ଆଉ ଗୋଟିଏ ଅଭାବର ମାନେ ଲକ୍ଷ୍ୟ ଦେଖାଦେଉଛି। ବୁଝିପାରିଲେ ନା? ତ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ନେବି। ତ ଦେଖନ୍ତୁ, ତା ମାନେ କ'ଣ ନା ପିଲାମାନେ, ନା ମଣିଷ ଜୀବନରେ ମଣିଷର ଅଭାବ ଅସୀମ ଅଟେ, ସୀମିତ ନୁହେଁ। ତ ଆପଣଙ୍କୁ ମୁଁ ଏକ୍ଜାମ୍ପଲ୍ ନେବି। ତ ଜଣେ ପିଲା ସାଇକେଲଟିଏ ପ୍ରଥମେ କିଣିବ। ତ ସାଇକେଲରେ ଯେମିତି ଚାଲି ଚାଲି ଯାଉଥିବ, ତ ତାପରେ ଟିକେ ବଡ଼ ହେଲା ମାତ୍ରେ, ବୁଝିପାରିଲ ନା, ସେ କହିବ ନା ମୁଁ ସାଇକେଲ ଚଢ଼ିବିନି, ମୁଁ ବାଇକ୍ ଚଢ଼ିବି। ତ ସାଇକେଲର ଅଭାବ ଯେହେତୁ ପ୍ରଥମେ ପୂରଣ ହେଇଛି, ତାପରେ କେଉଁ କେଉଁ ଅଭାବ ଆସିଛି ନା ବାଇକ୍ର ଅଭାବ ଆସିଛି। ତ ଯେହେତୁ ସେ ବାଇକ୍ ମାନେ ଚଲେଇବ, ତ ତାପରେ ସେ ବଡ଼ ହେବ, ତାପରେ ବଡ଼ ହେଲା ପରେ କାର୍ କିଣିବି ବୋଲି ଭାବିବ ପିଲାମାନେ। ତ ସେମିତି ମଣିଷର ଅଭାବ ଆଉ ଗୋଟେ ଅଭାବ ପୂରଣ ହେଉ କି ନ ହେଉ, ତ ଆଉ ଗୋଟେ ପୂରଣ, ଆଉ ଗୋଟେ ଅଭାବ ଦେଖା ଦେଇଥାଏ ପିଲାମାନେ। ତ ତାହାକୁ ଆମେ ଅସୀମ ଅଭାବ ବୋଲି କହିପାରିବା। ଅସୀମ ମାନେ ଆମର ମାନବ ଜାତିର ଅନଲିମିଟେଡ଼ ଅଭାବ ଅଛି, ତ ତେଣୁକରି ଆମେ ତାକୁ ଅଭାବ ବୋଲି କହିପାରିବା, ଅସୀମ ଅଭାବ କହିପାରିବା। ତ ମନୁଷ୍ୟର ଅଭାବ କେବେ ସୀମିତ ହୋଇପାରିବ ନାହିଁ। ବୁଝିପାରିଲ ନା? ତାହା ଆପଣମାନେ ଲେଖିପାରିବେ। ତ ଆପଣ କ'ଣ ଲେଖିବେ ନା, ତ ମନୁଷ୍ୟର ଅଭାବ ହେଉଛି ଅସୀମ। ତ ଆମେ ଗୋଟେ ମନୁଷ୍ୟର ଅଭାବ ଯଦି ଗୋଟେ ଅଭାବ ଯଦି ପୂରଣ ହେଲା ମାତ୍ରେ, ତ ଆଉ ଗୋଟେ ପୂରଣ ଅଭାବକୁ ଦେଖିବା ପାଇଁ ପାଇଥାଉ। ତ ତାହା ଆପଣମାନେ ଲେଖିବେ। ଯେମିତିକି ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ନେଲି ଖାଦ୍ୟର ଅଭାବ, ତାପରେ ଆସିଲା ଆପଣଙ୍କର ଘରର ଅଭାବ, ତାପରେ ଆସିଲା ଆପଣଙ୍କର ବସ୍ତ୍ରର ଅଭାବ। ଯଦି ଆପଣ ଖାଦ୍ୟ ଖାଇଦେଉଛନ୍ତି, ତ ଆପଣଙ୍କର ବସ୍ତ୍ରର ଅଭାବ ଆସିବ। ଯଦି ବସ୍ତ୍ର ପିନ୍ଧି ଦେଉଛନ୍ତି, ତ ଆପଣଙ୍କର ଖାଇବାର ଅଭାବ ଆସିବ ପିଲାମାନେ। ସେମିତି ଅଭାବ ଆସୁଥିବ ପିଲାମାନେ, ଅନଲିମିଟେଡ଼ ଅଭାବ କେବେ ମାନେ ସୀମିତ ନାହିଁ, ଅସୀମ ସିଏ। ତ ସାଇକେଲରେ ଏବଂ ଗାଡ଼ିର, ତାପରେ ଖାତାର, ତାପରେ ବହିର, ଚପଲର, କଲମର, ମୋବାଇଲର ଇତ୍ୟାଦି। ତ ଗୋଟିଏ ଅଭାବ ପୂରଣ ହେଲା ମାତ୍ରେ ଅନ୍ୟ ଏକ ଅଭାବ ଦେଖା ଦେଇଥାଏ। ତ ଆପଣମାନେ ଏଇ ପଏଣ୍ଟଟି ଲେଖିଦେବେ ଲାଷ୍ଟରେ। ବୁଝିପାରିଲେ ନା? ତ ଆଗକୁ ଦେଖନ୍ତୁ, ସୀମିତ ସମ୍ବଳ କ'ଣ? ତ ଏବେ ମୁଁ ସୀମିତ କ'ଣ କହିଲି? ତ ସୀମିତ ମାନେ ଗୋଟେ, ମାନେ ଟିକେ ଅଧିକ ନେଇକି କମ୍ ନୁହେଁ। ତ ଦେଖନ୍ତୁ, ତ ସମୟର ଅର୍ଥ ଦେଖନ୍ତୁ, ସମୟ ଅର୍ଥ ସମୟ ଦ୍ରବ୍ୟ ଓ ସେ ସମୟ ଅର୍ଥ ଓ ଶ୍ରମ। ପିଲାମାନେ, ଏଇଟା ସମୟ ଲେଖିଦେଇଛି ମୁଁ, ଶ୍ରମ ଏଇଟା ସମୟ, ଦ୍ରବ୍ୟ ଓ ସେବା ଏଗୁଡ଼ିକ ସମ୍ବଳ ପଦବାଚ୍ୟ। ତ ଏଗୁଡ଼ିକ ଚାହିଦା ତୁଳନାରେ ଯୋଗାଣ କମ୍, ଏମାନେ ସୀମିତ ଅଟନ୍ତି। ତ ତାକୁ ଆମେ ଯେହେତୁ ଏମାନେ ଚାହିଦା ତୁଳନାରେ ଯୋଗାଣ କମ୍, ତ ଏଇଟା କାହାଙ୍କ ସଂଜ୍ଞା ଥିଲା ନା ଆଲଫ୍ରେଡ ମାର୍ଶାଲଙ୍କ ଥିଲା। ତ ସେଇ ସମ୍ପଦ ତାହାକୁ କହିପାରିବା ନା ଚାହିଦା ତୁଳନାରେ ଯୋଗାଣ କମ୍ ଥିବ, ତ ତାକୁ ଆମେ ଅର୍ଥନୀତି କହିପାରିବା। ତ ଇଏ ମଧ୍ୟ ଏଇ ସଂଜ୍ଞା ଦେଇଛନ୍ତି। ତ ପିଲାମାନେ ଦେଖନ୍ତୁ, ସମୟ ତ କେବେ ମାନେ ଦିନକୁ ତ 24 ଘଣ୍ଟା, ତ କେବେ ସେ 25 ଘଣ୍ଟା ହେଉଛି ନା ହେଉନି। ତ ତେଣୁକରି ଆମେ ତାକୁ ସୀମିତ ସମ୍ବଳ କହିପାରିବା, ଯେହେତୁ ସେଇଟା ବଢ଼ୁନାହିଁ କିମ୍ବା କମୁନାହିଁ। ବୁଝିପାରିଲ ନା? ତ ଏଇ ଅର୍ଥ, ତ ଅର୍ଥ ମାନେ କେବେ ମାନେ ଅଧିକ ହେବ ନାହିଁ ପିଲାମାନେ। ବୁଝିପାରିଲ ନା? ଅର୍ଥ ଯାହା ପାଖରେ ଥିବ, ମାନେ ଟଙ୍କା ଯାହା ପାଖରେ କେବେ ଅଧିକ ହେବ ନାହିଁ, ମାନେ ହେବ ଯେ ହେଲେ ବି ଅଧିକ ହେଇପାରିବ ନାହିଁ। ତ ତେଣୁ ଶ୍ରମ, ତ ଶ୍ରମ ଆମେ ନେଇପାରିବ ଗୋଟେ ଦ୍ରବ୍ୟ ସେବା ଗୁଡ଼ିକର ସମ୍ବଳ, ତ ତାକୁ ଆମେ ପଦବାଚ୍ୟ କହିପାରିବା। ତ ଯେହେତୁ ମୁଁ ଆପଣଙ୍କୁ କହିଲି, ତ ଏଇଠି ଆମେ ଉଲ୍ଟାକୁ ଉଲ୍ଟା କରିଦିଅ ପିଲାମାନେ, ଅସୀମ ଅଭାବକୁ ସୀମିତ ଅଭାବ କରିଦିଅ। ବୁଝିପାରିଲ ନା? ତାକୁ ଆମେ ସେମିତି କହିପାରିବା। ତାହାର ଆମେ ଦେଖିବାକୁ ଯିବା ଯଦି ଦେଖନ୍ତୁ, ତ ଏହି ଅର୍ଥରେ ଅସୀମ ଅଭାବ ସମ୍ବଳର ଦୁଷ୍ପ୍ରାପ୍ୟତାକୁ ମଧ୍ୟରେ ଥିବା ସମ୍ପର୍କକୁ ଅର୍ଥନୈତିକ ସମସ୍ୟା ମୁଖ୍ୟତଃ ସୃଷ୍ଟି ହୁଏ ବୋଲି କୁହାଯାଇଅଛି। ତ କିଏ କହିଛନ୍ତି? ଲିଓନେନ୍ସ ରବିନ୍ସ। ତ ଏଇ ମତଟିଏ ଦେଇଛନ୍ତି। ତ ଆଉ ଗୋଟେ ପଏଣ୍ଟ ଆମେ ଦେଖିବା ପାଇଁ ପାଉଛେ ଯେ ସମ୍ବଳର ବିକଳ୍ପ ବ୍ୟବହାର। ବୁଝିପାରିଲ ନା? ତ ସମ୍ବଳର ବିକଳ୍ପ ବ୍ୟବହାର କ'ଣ ଦେଖନ୍ତୁ ପିଲାମାନେ। ବୁଝିପାରିଲ ନା? ଗୋଟେ ଦ୍ରବ୍ୟ ମାନେ ଦେଖନ୍ତୁ, ଆପଣଙ୍କୁ ଭୋକ ଲାଗୁଛି ତ ଭୋକ ଲାଗୁଛି ତ ଆପଣଙ୍କୁ କ'ଣ ନା ଭାତ ଖାଇଲେ ମଧ୍ୟ ହେବ ଏବଂ ରୁଟି ଖାଇଲେ ମଧ୍ୟ ହେବ। ତ କିନ୍ତୁ ଆପଣଙ୍କୁ ଯେହେତୁ ଭୋକ ଲାଗୁଛି, ତ ଆପଣ କ'ଣ ମାଜା ପିଇବେ କି, କ'ଣ ମାନେ ଥଣ୍ଡା ପିଇବେ କି? ତ ସେମିତି କିଛି କରିପାରିବେନି। ଯେହେତୁ ଆପଣଙ୍କୁ ଶୋଷ ଲାଗୁଛି, ତ ଆପଣଙ୍କୁ ଯେମିତିକି ସ୍ପ୍ରାଇଟ୍, ମାଜା, ତ ଗୋଟେ ଦ୍ରବ୍ୟରେ ଗୋଟେ ଦ୍ରବ୍ୟ ସାହାଯ୍ୟ। ପିଲାମାନେ ଦେଖନ୍ତୁ, ବୁଝିପାରିଲ ନା? ସ୍ପ୍ରାଇଟ୍ ବଦଳରେ ମାଜା ମଧ୍ୟ ପିଇପାରୁଛେ, ତ ଶୋଷକୁ ଆମେ ସେମିତି ମେଣ୍ଟାଇ ପାରୁଛେ। ବୁଝିପାରିଲ ମୋ କଥା? ଦେଖନ୍ତୁ, ଆମେ ଗୋଟେ ଦିନ ଯଦି ଆମକୁ ଭାତ ମାନେ ଭୋକ ଲାଗୁଛି, ତ ଗୋଟେ ଦିନ ଭାତ ରନ୍ଧା ହେଇନି, ତ ଆମେ ରୁଟି ଖାଇଲେ ମଧ୍ୟ ଆମ ଭୋକକୁ ଅଭାବର ପୂରଣ କରିପାରୁଛେ। ଯେମିତିକି ଆମକୁ ଶୋଷ ଲାଗୁଛି, ଯଦି ଆମେ ସ୍ପ୍ରାଇଟ୍ ନାହିଁ ଆମ ଘରେ, ତ ଆମେ ମାଜା ପିଉଛେ, ତ ମାଜା ପିଇକି ମଧ୍ୟ ଆମ ଶୋଷ ମେଣ୍ଟାଇ ପାରୁଛେ। ତ ତାହା ହେଉଛି ସମ୍ବଳର ବିକଳ୍ପ ବ୍ୟବହାର। ବୁଝିପାରିଲ ନା? ଗୋଟେ ସମ୍ବଳର ଆଉ ଗୋଟେ ସମ୍ବଳ କେମିତି ବିକଳ୍ପ ବ୍ୟବହାର କରୁଛି। ତ ମୋ କଥା ଆପଣମାନେ ନିଶ୍ଚିତ ଭାବରେ ବୁଝିପାରୁଥିବେ। ତ ଆମେ ଦୈନନ୍ଦିନରେ ଜୀବନ ଆମେ ପାଇଥାଉ, ତ କ'ଣ ପାଇଥାଉ? ଏପରି ବିକଳ୍ପ ବ୍ୟବହାର ଆମେ ଦୈନନ୍ଦିନ ଜୀବନରେ ଦେଖିବା ପାଇଁ ପାଇଥାଉ। ବୁଝିପାରିଲ? ତ ଆପଣ କ'ଣ ଲେଖିବେ ନା, ଗୋଟେ ଦ୍ରବ୍ୟ ଆଉ ଗୋଟେ ଦ୍ରବ୍ୟର ବିକଳ୍ପ ବ୍ୟବହାର କରିପାରୁଛି। ତ କାରଣ ଦେଖନ୍ତୁ, ଆମକୁ ଯଦି ଭୋକ ଲାଗୁଛି, ତ ଆମେ ଭାତ ବଦଳରେ ରୁଟି ମଧ୍ୟ ଖାଇପାରୁଛେ। ଯଦି ଆମକୁ ଶୋଷ ଲାଗୁଛି, ତ ସ୍ପ୍ରାଇଟ୍ ବଦଳରେ ମାଜା ମଧ୍ୟ ପିଇପାରୁଛେ। ତ ଏଇଭଳି ଭାବରେ ଆପଣ ଏକ୍ଜାମ୍ପଲ୍ ଦେଇପାରିବେ ଏବଂ ଉଦାହରଣ ମଧ୍ୟ ଦେଇପାରିବେ। ତ ଆଉ ଗୋଟେ ପଏଣ୍ଟ ଆପଣଙ୍କର ରହିଯାଉଛି ନା ପିଲାମାନେ, ଦେଖନ୍ତୁ, 4 ନମ୍ବର ପଏଣ୍ଟ, ଯେଉଁଟାକି ଗୁରୁତ୍ୱ କ୍ରମରେ ଅଭାବର ଶ୍ରେଣୀ ବିଭାଗ। ବୁଝିପାରିଲ ନା? ତ ଦେଖନ୍ତୁ, ଗୁରୁତ୍ୱ କ୍ରମରେ ମାନେ ଗୁରୁତ୍ୱ କ୍ରମରେ ଶ୍ରେଣୀ ବିଭାଗ। ତ ଏଇଟା ଏଇ ପଏଣ୍ଟଟି କ'ଣ? ତ ଦେଖନ୍ତୁ, ତେଣୁ ଆମେ ଗୋଟିଏ ସମ୍ବଳ ବଦଳରେ ଆଉ ଗୋଟିଏ ସମ୍ବଳ ବ୍ୟବହାର କରିପାରୁଛୁ ବୋଲି ମୁଁ କହିଲି ସେଇ ପଏଣ୍ଟରେ। ତ ପିଲାମାନେ, ଧରାଯାଉ ଆମେ କ'ଣ ନା ସେଇ ପଏଣ୍ଟ ନାହିଁ, ତ ଏଇ ପଏଣ୍ଟ ଦେଖନ୍ତୁ। ତ ପ୍ରଥମେ ଆମେ ଏଇ ପଏଣ୍ଟ ନେଇକି ସର୍ତ୍ତ ଜାଣିବା ପାଇଁ ହେବ ପିଲାମାନେ, ଗୁରୁତ୍ୱ କ୍ରମରେ ଅଭାବର ଶ୍ରେଣୀ ବିଭାଗ। ତ କ'ଣ ଆପଣମାନେ ଲେଖିବେ? ତ ଏଇଟା ମୁଁ ବିଷୟକୁ ଯାଉଛି, ତ ଏଇଟା ମୁଁ ପଏଣ୍ଟ ଯାଉନି। ତ ଦେଖନ୍ତୁ ପିଲାମାନେ, ଆପଣଙ୍କର ତିନୋଟି ଅଭାବ ଅଛି, ବୁଝିପାରିଲ ନା? ତିନୋଟି ଅଭାବ, ଗୋଟେ ହେଲା ଖାଇବାର ଅଭାବ, ଆଉ ଗୋଟେ ହେଲା ଖାତା କିଣିବାର ଅଭାବ, ଆଉ ଗୋଟେ ହେଲା ମୁଭି ଦେଖିବାର ଅଭାବ। ତ ଏଇ ତିନୋଟି ଅଭାବ ମଧ୍ୟରେ ଆପଣଙ୍କୁ କେଉଁ ଅଭାବ ପ୍ରଥମେ ପୂରଣ କରିବାର ଅଛି, ବୁଝିପାରିଲ ନା? ତା ସିଏ କହୁଛି। ଦେଖନ୍ତୁ, ଆମେ ସେଇ ତିନୋଟି ଅଭାବରେ ଦେଖନ୍ତୁ, ପ୍ରଥମେ ମୁଁ କହିଲି ଆପଣଙ୍କୁ ଖାଇବାର ଅଭାବ। ଆପଣଙ୍କୁ ପ୍ରଥମେ ଖାଇବାର ଅଭାବ ଅଛି, ସେକେଣ୍ଡ ହେଉଛି ଖାତା କିଣିବାର, ତ ତୃତୀୟରେ ଅଛି ମୁଭି ଦେଖିବାର। ତ ଗୁରୁତ୍ୱ କ୍ରମରେ ଆମ ଅଭାବକୁ ମଧ୍ୟ ଭଲସେ ବ୍ୟବହାର କରିବାର ଅଛି, ତାହାକୁ ଆମେ ଅର୍ଥନୀତି ବୋଲି କହିପାରିବା। ତ ଦେଖନ୍ତୁ, ଆପଣଙ୍କୁ ଯଦି ଭୋକ ଲାଗୁଛି, ପ୍ରଥମେ ଭୋକ ଲାଗୁଛି, ତାପରେ ଆପଣଙ୍କୁ ଖାତା କିଣିବାର ଅଛି, ତାପରେ ତୃତୀୟରେ ମୁଭି ଦେଖିବାର ଅଛି। ତ ପ୍ରଥମେ ଆପଣ କେଉଁ କାମ ଆଗକୁ କରିବା ଦରକାର? ତ ଆପଣ ଯଦି ମୁଭି ଦେଖିବେ ନା ପିଲାମାନେ, ଯଦି ଆମେ ମୁଭି ହଲ୍ରେ ଯିବେ, ତ ଭୋକ ଲାଗୁଥିବ, ତ ମୁଭି ଦେଖିପାରିବେନି କି ଏବାଟେ ଭୋକରେ ମାନେ ହାଁ ପାରି ବସିଥିବ। ତ ତେଣୁକରି ଆପଣଙ୍କୁ ଏଇ ଅଭାବ ପ୍ରଥମେ ପୂରଣ କରିବା ପାଇଁ ହେବ ନାହିଁ। ତ ପ୍ରଥମେ ଆପଣଙ୍କୁ ଖାଇବା ଅଭାବ ପୂରଣ କରିବା ପାଇଁ ହେବ। ତ କାହିଁକି ନା ପିଲାମାନେ, ପ୍ରଥମେ ଆମେ ଖାଇବାର ଅଭାବ ପୂରଣ ହେବା ଦରକାର, କାରଣ ସେ ଆମ ମୌଳିକ ଆବଶ୍ୟକତା। ବୁଝିପାରିଲ ନା? ତ ସେଇ ଅଭାବ କ'ଣ ନା ଆମର ମୌଳିକ ଆବଶ୍ୟକତା ପିଲାମାନେ, ବୁଝିପାରିଲ? ଆମେ ଯଦି ଖାଇବା, ତାପରେ ଯଦି ଆମେ ଖାତା କିଣିବା, ତାପରେ ଯାଇ ଆମେ ମୁଭି ଦେଖିବା ପାଇଁ ଯିବା। ବୁଝିପାରିଲ ନା? କେଉଁ ମୁଁ କହିଲି, ଯଦି ଆପଣ ଖାଇଲେ ତାପରେ ମୁଭି ଦେଖିବେ, ତ ଆରାମସେ ଦେଖିପାରିବେ। ତ ଗୋଟେ ଅଭାବ ଯେହେତୁ ପୂରଣ ହେଉଛି, ତାପରେ ଆଉ ଅଭାବ ପୂରଣ କରିପାରିବେ। ଯଦି ଆମେ ମୁଭି ପ୍ରଥମେ ଦେଖିବେ, ତାପରେ ଖାଇବେ, ତ ସେଇଟା ହେଇପାରିବ ନାହିଁ। ମୁଁ ଆପଣଙ୍କୁ ସେମିତି ଏକ୍ଜାମ୍ପଲ୍ ଦେଉଛି। ତ ଏଇଗୁଡ଼ିକ ହେଉଛି ଯେହେତୁ ଜରୁରୀ ଭିତ୍ତିରେ ନିର୍ବାଚନ କରାଯାଏ ସେମିତି, ତାପରେ ଅଧିକ ଜରୁରୀ ଆଗେ ପୂରଣ କରାଯାଏ, ତାପରେ ଅପେକ୍ଷାକୃତ କମ୍ ଜରୁରୀ ସ୍ଥିତି ରଖାଯାଏ, ତାପରେ ଜରୁରୀ ନଥିବା ଅଭାବକୁ ବାତିଲ କରାଯାଏ ପିଲାମାନେ। ତ ମୁଁ ଆପଣଙ୍କୁ କହିଲି ଯେ ଗୁରୁତ୍ୱ କ୍ରମରେ ଅଭାବର ଶ୍ରେଣୀ ବିଭାଗ କେମିତି ହେଉଛି ବୋଲି, ବୁଝିପାରିଲ ନା? ବୁଝିପାରୁନଥିବେ ତ ମୋତେ କମେଣ୍ଟ କରନ୍ତୁ, ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ଭଲସେ ବୁଝେଇଦେବି। ତ ଆପଣ କ'ଣ ଲେଖିବେ ନା, ଆମକୁ ଅର୍ଥନୀତିକୁ ତାହାକୁ ଅର୍ଥନୀତି କହିବା ଯିଏକି ଆମର ଗୋଟେ ଦ୍ରବ୍ୟକୁ ଗୁରୁତ୍ୱ କ୍ରମରେ ଅଭାବର ଶ୍ରେଣୀ ମାନେ ଗୁରୁତ୍ୱ କ୍ରମରେ ଆମକୁ ସାହାଯ୍ୟ କରୁଥିବ, ତାକୁ ଆମେ ଅର୍ଥନୀତି ବୋଲି କହିପାରିବା। ତ କାହାଙ୍କ ମତରେ? ରିଲାଏନ୍ସ ରବିନ୍ସଙ୍କ ମତରେ। ତ ସେଇ ଗୁରୁତ୍ୱ କ୍ରମର ମାନେ ତିନୋଟି ଏକ୍ଜାମ୍ ଦେଇପାରିବେ, ଯେହେତୁ ମୁଁ ଆପଣଙ୍କୁ କହିଲି ପ୍ରଥମେ ଖାଇବା, ତାପରେ ବହି କିଣିବା, ତାପରେ ମୁଭି ଦେଖିବା, ଫିଲ୍ମ ଦେଖିବା। ତ ଆପଣମାନେ ସେମିତି ତିନୋଟି ଏକ୍ଜାମ୍ପଲ୍ ଦେଇକି ଲେଖିବେ ଯେ ଆମକୁ ପ୍ରଥମେ ଖାଇବା ଅଭାବଟି ପୂରଣ କରିବା ଦରକାର, ତାପରେ ଆମେ ଖାତା କିଣିବା ଅଭାବଟି ପୂରଣ କରିବା ଦରକାର, ତାପରେ ପୁରା ଲାଷ୍ଟ ଯାଇକି ଆମକୁ ମୁଭି ଦେଖିବା ଦରକାର। ବୁଝିପାରିଲ ନା? ତ ସେମିତି ଭାବରେ ଏକ୍ଜାମ୍ପଲ୍ ଦେଇକି ଲେଖି ଦେଇପାରିବେ। ତ ପିଲାମାନେ, ମୁଁ ଆପଣଙ୍କୁ କ'ଣ ଶିଖିଲେ କ'ଣ ନାହିଁ ବୋଲି ମୁଁ ପାଞ୍ଚଟି ପ୍ରଶ୍ନ ଦେଉଛି ପିଲାମାନେ। ତ ସେମାନେ କେତେ ଜଣ ସଠିକ୍ ଉତ୍ତର ଦେବେ ଦେଖିବା। ତ କମେଣ୍ଟରେ କେତେ ଜଣ ସଠିକ୍ ଉତ୍ତର ଦେବେ ତାହା ଦେଖିବା ପିଲାମାନେ। ତ ଦେଖନ୍ତୁ, ପ୍ରଥମରେ ଆପଣଙ୍କର କ୍ୱେଶ୍ଚିନ୍ ଅଛି, ଆଲଫ୍ରେଡ ମାର୍ଶାଲ ଦେଇଥିବା ସଂଜ୍ଞାର ନାମ କ'ଣ ପିଲାମାନେ? ତାପରେ ଦ୍ୱିତୀୟରେ ହେଲା, ଆଡ଼ାମ୍ ସ୍ମିଥ୍ କେତେ ମସିହାରେ ପୁସ୍ତକ ଲେଖିଥିଲେ? ତାପରେ ତୃତୀୟରେ ହେଲା, ଲିଓନେନ୍ସ ରବିନ୍ସ ଲେଖିଥିବା ପୁସ୍ତକର ନାମ କ'ଣ? ତାପରେ ଚତୁର୍ଥରେ ହେଲା, ଆଡ଼ାମ୍ ସ୍ମିଥଙ୍କୁ କେଉଁ ଅର୍ଥଶାସ୍ତ୍ର ବୋଲି କୁହାଯାଏ? ତାପରେ ପଞ୍ଚମରେ ହେଲା, ମାନେ ଦୁଷ୍ପ୍ରାପ୍ୟତା ସଂଜ୍ଞା କିଏ ପ୍ରଦାନ କରିଥିଲେ? ତ ଏଇ ପାଞ୍ଚଟି ଉତ୍ତର କମେଣ୍ଟରେ ରହିବା ଦରକାର, ବୁଝିପାରିଲ ନା? ତ ଯେଉଁମାନେ ବି ଭଲସେ ପଢ଼ୁଥିବେ, ଭଲସେ ବୁଝୁଥିବେ, ତ ସେମାନେ ଏଇ ଉତ୍ତର ଦେଇପାରିବେ ଆରାମସେ। ଯଦି ଏଇ ଉତ୍ତର ଦେଇଦେଉଛନ୍ତି, ତ ଆପଣମାନେ ଏକ୍ଜାମରେ 100ରୁ 90% ରଖିବେ। ତ ମୋ ଭିଡ଼ିଓ ମୁଁ ଏଠି ଶେଷ କରୁଛି। ତ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଆମେ ଆଉ ଗୋଟେ ଭିଡ଼ିଓରେ କ'ଣ ଜାଣିବା ନା ପିଲାମାନେ, ଅର୍ଥଶାସ୍ତ୍ରର ପରିସର କ'ଣ, ତ ତା ବିଷୟରେ ଆଉ ଗୋଟେ ଭିଡ଼ିଓରେ ଆମେ ଜାଣିବା। ତ ତେଣୁକରି ଟିକେ ଟାଇମ୍ ଦିଅନ୍ତୁ, ମୁଁ ସେ ଭିଡ଼ିଓ ନେଇ ଆସିବି। ତ ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ତ ଏମିତି ଯେଉଁମାନେ ଯଦି ନୂଆ କରି ଆସିବେ, ତ ଦୟାକରି ସବସ୍କ୍ରାଇବ୍ କରିବାଟା ଭୁଲନ୍ତୁ ନାହିଁ, କାରଣ ଆଜି ଭିଡ଼ିଓ କେମିତି ହେଲ୍ପଫୁଲ୍ ଥିଲା ଜାଣିପାରୁଥିବେ ଆପଣମାନେ, ବୁଝିପାରିଲ ନା? ସେମିତି ହିଁ ଭିଡ଼ିଓ ଏଇ ଚ୍ୟାନେଲରେ ପାଇପାରିବେ, ବୁଝିପାରିଲ ନା? ତ ଆପଣଙ୍କୁ ଏଇ ଭିଡ଼ିଓରେ ଆପଣମାନେ କେତେ ଶିଖିଲେ, 100ରୁ କେତେ ପରସେଣ୍ଟ ବୁଝିଲେ, ତା ଆପଣମାନେ କମେଣ୍ଟ କରିବାଟା ଭୁଲିବେ ନାହିଁ। ତ ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଦେଖା ହେବା।